ନିର୍ବାଚନ ସମୟରେ ପ୍ରାର୍ଥୀ ଏବଂ ନେତାଙ୍କ କଥା ଶୁଣିବାକୁ ସମସ୍ତେ ଆଗ୍ରହୀ ଥାନ୍ତି। ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି, ତାର ଉପରେ ସମସ୍ତଙ୍କ ନଜର ରହିଥାଏ। ତାକୁ ଦୃଷ୍ଟିରେ ରଖି ଆମ ସ୍ୱତନ୍ତ୍ର ସେଗମେଣ୍ଟ ନେତା ଉବାଚ। ଆଜି ନେତା ଉବାଚରେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ନେତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଗଲା 5 ବର୍ଷ ଭିତରେ ଆପଣ ଦେଖିଲେ, ଜଣେ ବିଧାୟକ ରହିଲେ, ସେ ବିଧାୟକ ଥାଇ କ'ଣ କଲେ କ'ଣ ନ କଲେ। ସେ କହିଲେ ଯେ ମୁଁ ହେଉଛି ଜଣେ, ମୁଁ ରାଜନୀତିରେ କିଛି ଜାଣିନାହିଁ। ମୁଁ ତ କହୁଛି ଆଜ୍ଞା, ମୁଁ କିଛି ରାଜନୀତିରେ ଜାଣିନାହିଁ, କାରଣ ମୁଁ ତ ନୂଆ, ମୁଁ ତ ଯୁବକମାନଙ୍କୁ ନେଇକି ଆଗକୁ ବଢ଼ି ଚାଲିଛି। ମୁଁ ଖାଲି ଗୋଟିଏ ଜିନିଷ ଜାଣିଛି ଯେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି ତାଙ୍କ ସମସ୍ୟାଟା କ'ଣ ତାହା ଜାଣିଛି। ଯେଉଁମାନେ ଦୋକାନ ଖଣ୍ଡେ ପକେଇଥିଲେ, ଯେଉଁମାନଙ୍କ ଦୋକାନ ଉଠିଗଲା, ତାଙ୍କର ସମସ୍ୟା କ'ଣ ତାହା ଜାଣିଛି। ଯେଉଁ ପୁରୀ ସହରରେ ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ପଟ୍ଟାଟି ପାଇପାରୁନାହାନ୍ତି, ତାଙ୍କର ସମସ୍ୟା କ'ଣ ମୁଁ ଜାଣିଛି। ଯେଉଁମାନେ ପୁରୀ ସହରରେ ଅଛନ୍ତି, ତାଙ୍କର ଟେମ୍ପୁଲ ସାଙ୍ଗରେ କିଛି ଇସ୍ୟୁ ରହିଛି, ତାହା ସଲ୍ଭ ହୋଇପାରୁନି, ତାହା ମୁଁ ଜାଣିଛି। ଏବଂ ତାହା କେମିତି ସଲ୍ଭ ହେବ, ତା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଗୋଟିଏ ଜରିଆ ଯିଏକି ସଲ୍ଭ କରିବେ, ଆଉ କେହି କରିପାରିବେନି।
କର୍ମୀମାନେ ମନ ବଳେଇ ସାରିଲେଣି। ସାଧାରଣ ଜନତା, ଯେଉଁମାନେ ସାଧାରଣ ଭୋଟର, ଆରାମସେ ନିଷ୍ପତ୍ତି କରିସାରିଲେଣି ଯେ ଏଥର 400 ନିଶ୍ଚିନ୍ତ ଭାବରେ ହେବ, ସମ୍ବିତ ଭାଇ ଜିତିବେ, 7କୁ 7 ଆସେମ୍ବଲିରେ ପଦ୍ମଫୁଲ ଫୁଟିବ। ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ଜିତିବୁ। ପୁରୀ ରେକର୍ଡ ପରିମାଣରେ ପଦ୍ମଫୁଲକୁ ଜିତେଇବ।
ଜନତା ଜନାର୍ଦ୍ଦନ ଶକ୍ତିଶାଳୀ, କାରଣ ସେମାନେ ମାଲିକ, ସେମାନେ ହିଁ ଶକ୍ତିଶାଳୀ। ସେଥିପାଇଁ କାହା ବିରୁଦ୍ଧରେ ଲଢ଼େଇ ନୁହଁ, ବ୍ୟକ୍ତିଗତ ଭାବେ କାହା ବିରୁଦ୍ଧରେ ଲଢ଼େଇ, ଚିନ୍ତାଧାରା ବିରୁଦ୍ଧରେ ଲଢ଼େଇ।